ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ଫୋନ୍ରେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏ ସିକ୍ରେଟ୍ ଟ୍ରିକ୍ଟି ନିହାତି ଭାବରେ ଥରେ ଆପଣଙ୍କ ଫୋନ୍ରେ ୟୁଜ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିସାରିବା ପରେ ଯେତେବେଳେ ଆପଣଙ୍କ ଫୋନ୍ରେ ୟୁଟ୍ୟୁବରେ ଭିଡ଼ିଓ ପ୍ଲେ କରିବେ, ଆପଣଙ୍କ ଫୋନ୍ ଏତେ ସୁନ୍ଦର ଦେଖାଯିବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତା ସହିତ ଆପଣଙ୍କ ଫୋନ୍କୁ ଆଉ ଯିଏ ବି ଦେଖିବ, ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ୟୁଟ୍ୟୁବ୍ ପ୍ଲେ କଲେ ଏଭଳି ତୋ ଫୋନ୍ କେମିତି ହେଉଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କ ଫୋନ୍ରେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନର ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ଼୍ କରିପାରିବେ। ହେଲେ ଖାଲି ଆପ୍ଲିକେସନଟି ଡାଉନଲୋଡ଼୍ କରିଦେଲେ ହେବନି, ମୁଁ ତା ଭିତରେ କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ହେବ। ଏଠି ଆପଣଙ୍କୁ ଦୁଇଟି ପରମିସନ୍ ମାଗିବ। ଏଠି ଆପଣ ଏଠି ଆରୋ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହା ବି ପରମିସନ୍ରେ ଆଲାଉ କରିବାକୁ କହିବ, ଆଲାଉ କରିନେବେ। ତାପରେ ପୁଣି ସେକେଣ୍ଡରେ କ୍ଲିକ୍ କରିକି ଆପଣଙ୍କୁ ଯେଉଁଠି ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ଏଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ଆସିବ। ସିମ୍ପଲି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିନେବେ। ଏବେ ଏ ଆପ୍ଲିକେସନଟିକୁ ଅଫ୍ କରିନିଅନ୍ତୁ। ଏବେ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ୟୁଟ୍ୟୁବ୍ ଭିତରକୁ ଯାଆନ୍ତୁ। ୟୁଟ୍ୟୁବ୍ ଭିତରକୁ ଯାଇକି ଯେକୌଣସି ଭିଡ଼ିଓକୁ ଯେତେବେଳେ ପ୍ଲେ କରିବେ ଆଉ ଭଲ୍ୟୁମ୍ ବଟନକୁ ଯେତେବେଳେ ଟିପି ଦେବେ, ଦେଖିପାରୁଥିବେ ଆପଣଙ୍କ ଫୋନ୍ର ସାଇଡ଼୍ରେ କେଉଁଭଳିଆ ଲାଇଟ୍ ଇଫେକ୍ଟ ଆସୁଛି। ଏଇଭଳି ଚାହିଁଲେ ଆପଣ ଏ ଲାଇଟ୍ ଇଫେକ୍ଟକୁ ଚେଞ୍ଜ ବି କରିପାରିବେ। ଆଉ ଆପଣ ୟୁଟ୍ୟୁବ୍ ଦେଖିଲା ବେଳେ ଯେତେବେଳେ ଏଇଭଳି ଇଫେକ୍ଟ ଆସୁଥିବ, ଅନ୍ୟ ଯିଏ ବି ଆପଣଙ୍କ ଫୋନ୍କୁ ଦେଖିବ, ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋର ୟୁଟ୍ୟୁବ୍ ଦେଖିଲା ବେଳେ ଏଭଳି କେମିତି ହେଉଛି, ମୋତେ ବି ଜଣା। ତ କେବଳ ଏଇଟା ୟୁଟ୍ୟୁବ୍ ନୁହଁ, ଆପଣଙ୍କ ଫୋନ୍ରେ ଯଦି ଆପଣ ମ୍ୟୁଜିକ୍ ବି ପ୍ଲେ କରିବେ, ସେ ଟାଇମ୍ରେ ବି ଆପଣଙ୍କ ଫୋନ୍ରେ ଏଭଳି ଲାଇଟ୍ ଆସିବ। ଆଉ ଆପଣ ଚାହିଁଲେ ଆ ଡିଜାଇନକୁ ଚେଞ୍ଜ ବି କରିପାରିବେ। ପୁଣି ସେ ଆପ୍ଲିକେସନ୍ ଭିତରକୁ ଆସିବେ। ଆପ୍ଲିକେସନ୍ ଭିତରକୁ ଆସିଲା ପରେ ଏଠି ଯେଉଁ ଲାଇନ୍ସର ଅପସନ୍ ଅଛି, ସିମ୍ପଲି ଲାଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଯେଉଁ ଅପସନ୍ ଭିତରେ ଆପଣଙ୍କୁ ଷ୍ଟାର ଅପସନ୍ଟି ନାହିଁ, ସେ ଜିନିଷକୁ ଆପଣ ଚାହିଁଲେ ଫ୍ରିରେ ୟୁଜ୍ କରିପାରିବେ। ମୁଭିଜ୍ EDGE ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଟ୍ରିକ୍ଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଟ୍ରିକ୍ ବୋଲି ବି ଲେଖିକି ଗୋଟେ କମେଣ୍ଟ କରିଦେବେ।